This is Aradhya Dikshit. I'm from Odisha. I study in grade 5B in Mother Public School, Pahal. ଆଜି ମୁଁ ଜୁନିୟର ମିସ୍ ଇଣ୍ଡିଆରେ ସିଲେକ୍ଟ ହେଇଥିଲି ଆଉ ସେଥିରେ ମୁଁ ସେଥିରେ 30 ଜଣ ଥିଲେ ଆଉ ସେଥିରୁ ମୁଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସର ସାର୍ଟିଫିକେଟ୍ ପାଇଛି ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି।
ମେମ୍ବର୍ସ ଥିଲେ?
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ମୋର ମିସ୍ ୟୁନିଭର୍ସ ହେବାର ଲକ୍ଷ୍ୟ ଅଛି।
ଆଗକୁ ମୋର ମିସ୍ ୟୁନିଭର୍ସ ନହେଲେ ମିସ୍ ଇଣ୍ଡିଆର ଲକ୍ଷ୍ୟ ଯିବାକୁ ଲକ୍ଷ୍ୟ ଅଛି।
ଆଜିର
ବାପା, ମା ଆଉ ମୋର ଅଜା, ଆଈ, ଜେଜେ ଆଉ ଜେଜେମା।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ ମୁମ୍ବାଇରେ ଗଲେ, 30 ଜଣ ତ ପିଲା, କେମିତି କ'ଣ?
ଏଥିରେ ତିନିଟା ରାଉଣ୍ଡ ଥିଲା। ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ଆଉ ଗୋଟେ କଲଚରାଲ ରାଉଣ୍ଡ। କଲଚରାଲ ରାଉଣ୍ଡରେ ଖାଲି ଇଣ୍ଟ୍ରୋଡକ୍ସନ୍ କୁହାଗଲା ଆଉ ସେଥିରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି। ଆଉ ତାପରେ ଗ୍ରାଣ୍ଡ ଫିନାଲେରେ ଆମକୁ ରାମ୍ପ ୱାକ୍ କରିବାକୁ ହେଲା।
ଆଉ ଗୋଟେ
ପରିମିତା ପଣ୍ଡା, ଆରାଧ୍ୟା ଦୀକ୍ଷିତର ମା। ମୋ ଝିଅ ବେଷ୍ଟ 30 ଭିତରେ ଯାଇଛି ଓଡ଼ିଶାରୁ ଜୁନିୟର ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେରେ। ବାକି ରେଷ୍ଟ 7 ଟୁ 9 ଇୟର୍ସ ଓଲ୍ଡରେ ବ୍ୟାଚ୍ରେ ଯାଇଛି। ଆଉ ମୋତେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, କାରଣ ମୋର ଏତେ ଛୋଟ ଛୁଆ କେମିତି ଯାଇ ସବୁ ହ୍ୟାଣ୍ଡେଲ୍ କଲା, that two ନିଜ କନଫିଡେନ୍ସ ଲେଭେଲ୍ ଶୋ କରିକି ସେଠି ଓଡ଼ିଶୀ ଆଉ ବାକି ସବୁ ରାଉଣ୍ଡ ବି କ୍ଲିଅର୍ କରିକି ଗ୍ରାଣ୍ଡ ଫିନାଲେ ରାଉଣ୍ଡରେ ପହଞ୍ଚିଲା। ଆଉ ନିଜକୁ ନିଜେ ସେଲ୍ଫ କନଫିଡେନ୍ସ ବି ବହୁତ ଥିଲା ତା'ର। ବାକି ବେଷ୍ଟ ପରଫର୍ମାନ୍ସ ଆଉ କ୍ରାଉନ୍ ତ ଆଣିଲା, କିନ୍ତୁ ତା'ର ମେନ୍ ଏମ୍ ଯେଉଁଟା ଥିଲା କି ଜୁନିୟର ମିସ୍ ଇଣ୍ଡିଆ ହେବାଟା, ସେଇଟା ହେଇପାରିଲାନି। ନେକ୍ସଟ ଟାଇମ୍ ସିଏ ନିହାତି ଭାବରେ ଟ୍ରାଏ କରିବ, ତା ବେଷ୍ଟ ଦେବ। ଆଉ ଫ୍ୟୁଚରରେ ସେ ତା'ର ରଖିଛି ଏମ୍ କି ମିସ୍ ୟୁନିଭର୍ସ, ମିସ୍ ଇଣ୍ଡିଆ ହେବା ପାଇଁ। ତ ଟ୍ରାଏ ଟୁ ଲେଭେଲ୍ ବେଷ୍ଟ, ସେ ଯାହା ତା'ର ଇଚ୍ଛା କରିବାକୁ ଚେଷ୍ଟା ନିଶ୍ଚିତ କରିବ। ଆମ ସାଥ ସବୁବେଳେ ତା ପାଇଁ ରହିବ। ପାଠପଢ଼ା ବି ଏବେ ଚାଲିଛି, ପାଠପଢ଼ା ସହିତ ମିସ୍ ଇଣ୍ଡିଆକୁ ବି ସେ ଦୁଇ ଆଡ଼େ ତା'ର ରହୁଛି। ପାଠରେ ବି ବହୁତ ଇଣ୍ଟରେଷ୍ଟ, ତା ସହିତ ମିସ୍ ଇଣ୍ଡିଆ ହେବାକୁ ଆହୁରି ସେ ଟ୍ରାଏ କରିବ। ଏବେଠୁ ପ୍ରିପାରେସନ୍ ହେଲାଣି।
Proud of my granddaughter Aradhya Dikshit. I hope she will prosper and prosper throughout her life to get this achievement. ମୁଁ ଆଶା କରୁଛି, ସେ ଏଇ ଯେଉଁ ମିସ୍ ଇଣ୍ଡିଆରେ ଗଲା, ତା ମା ବାପାଙ୍କର ବହୁତ ପ୍ରୋତ୍ସାହନ ଥିଲା, ତାର ବି ସେଲ୍ଫ ଇଣ୍ଟରେଷ୍ଟ ଥିଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ନାତୁଣୀ ସେମିତି ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ସେ one day she will be the Miss Universe ହଉ କି ନହେଲେ ମିସ୍ ୱାର୍ଲଡ଼, ମୁଁ ଏତିକି ପ୍ରାର୍ଥନା କରୁଛି।